କୋଲକାତା ଲିଙ୍କ 3 ଜଣ ସଂକ୍ରମିତଙ୍କ ଚିହ୍ନଟ ସହ 19ରେ ପହଞ୍ଚିଲା ବାଲେଶ୍ୱରର କରୋନା ପଜିଟିଭଙ୍କ ସଂଖ୍ୟା। କଣ୍ଟେନମେଣ୍ଟ ଜୋନ୍ରେ ଆରମ୍ଭ ହେଲା ମୋବାଇଲ ଏଟିଏମ୍ ସେବା। ବାଲେଶ୍ୱର ଷ୍ଟେସନରେ ଅଟକିଲା ନିଆଁ ଲାଗିଥିବା କୋଇଲା ବୋଝେଇ ଟ୍ରେନ୍। ଅଗ୍ନିଶମ ବିଭାଗର ଉଦ୍ୟମ ପରେ ଆୟତ୍ତ ହୋଇଥିଲା ନିଆଁ। ଲକଡାଉନ ଯୋଗୁଁ 6 ସପ୍ତାହ ପରେ ଆରମ୍ଭ ହେଲା ରେଲୱେ ମାଲଗୋଦାମର ଲୋଡିଂ ଅନଲୋଡିଂ କାର୍ଯ୍ୟ। ସରକାରୀ ନିର୍ଦ୍ଦେଶାନୁସାରେ ସାମାଜିକ ଦୂରତା ବଜାୟ ସହ 20% ଶ୍ରମିକଙ୍କୁ ନେଇ ଚାଲିଛି କାର୍ଯ୍ୟ। ବୁଧବାର ସନ୍ଧ୍ୟାରେ 3 ଜଣ କରୋନା ପଜିଟିଭ ବାହାରିବା ପରେ ବାଲେଶ୍ୱରରେ ମହାମାରୀ କରୋନା ସଂକ୍ରମିତଙ୍କ ସଂଖ୍ୟା ଏବେ 19ରେ ପହଞ୍ଚିବା ଜିଲ୍ଲା ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି। ଚିହ୍ନଟ ହୋଇଥିବା 63, 44 ଓ 61 ବର୍ଷୀୟ 3 ଜଣ ପୁରୁଷ ସୋର ଓ ଖଇରା ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କଠାରେ କରୋନା ଭୂତାଣୁ ସଂକ୍ରମଣର କୌଣସି ଲକ୍ଷଣ ପ୍ରକାଶ ପାଇନାହିଁ। ତେବେ କୋଲକାତାରୁ ଫେରିଥିବା କାରଣରୁ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା ସହ ସେମାନଙ୍କୁ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିଲା ବୋଲି ରାଜ୍ୟ I&PR ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବଢୁଥିବା ପଜିଟିଭଙ୍କ ସଂଖ୍ୟାରୁ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶା ପାଇଁ ପଶ୍ଚିମବଙ୍ଗ ଏକ ବିପଦ ଭାବେ ସାବ୍ୟସ୍ତ ହୋଇଛି। ବିଶେଷକରି ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ଠାବ କରିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ଉଦ୍ୟମ ଜାରି ରହିଛି। ଅନ୍ୟପକ୍ଷରେ ଅଙ୍ଗନବାଡି ଓ ଆଶାକର୍ମୀଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଜିଲ୍ଲାର 3 ଗୋଟି କଣ୍ଟେନମେଣ୍ଟ ଜୋନ୍ର ଲୋକଙ୍କ ଉପରେ ନଜର ରଖିବା ସହ ଦୈନିକ ପ୍ରତ୍ୟେକ ପରିବାରଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରୁଛନ୍ତି। ଅନ୍ୟପକ୍ଷରେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ରହିଥିବା ପରିବାରଙ୍କୁ ଅତ୍ୟାବଶ୍ୟକ ସେବା ପ୍ରଦାନ ଉପରେ ପ୍ରଶାସନ ଅଧିକ ଗୁରୁତ୍ୱ ଦେଉଛି। ଏନେଇ ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତ ହୋଇଥିବା ବେଳେ ଫୋନ୍ ମାଧ୍ୟମରେ ସୂଚନା ପାଇଁ ସମସ୍ତଙ୍କ ନିକଟରେ ଆବଶ୍ୟକ ସାମଗ୍ରୀ ଉପଲବ୍ଧ କରାଯାଉଛି। ଏହି ପରିପ୍ରେକ୍ଷୀରେ କଣ୍ଟେନମେଣ୍ଟ ଜୋନ୍ରେ ମୋବାଇଲ ଏଟିଏମ୍ ସେବା ଆରମ୍ଭ ହୋଇଥିବା ଲକ୍ଷ୍ୟ କରାଯାଇଛି। ଏକ୍ସିସ୍ ବ୍ୟାଙ୍କ ଓ ଏସ୍ବିଆଇର 2 ଗୋଟି ଏଟିଏମ୍ ଗାଡ଼ି କଣ୍ଟେନମେଣ୍ଟ ଜୋନ୍ରେ ପ୍ରବେଶ କରିବା ସହ ସମ୍ପୂର୍ଣ୍ଣ ଅଞ୍ଚଳ ପରିକ୍ରମା କରିଥିଲା। କରୋନା ଭଳି ଜରୁରୀକାଳୀନ ସ୍ଥିତିରେ ଏଟିଏମ୍ରୁ ଟଙ୍କା ଉଠାଣରେ କୋହଳ ନୀତି ଅବଲମ୍ବନ କରାଯାଇଛି। ଯେକୌଣସି ବ୍ୟାଙ୍କର ଜମା ଖାତା ଥିଲେ ବି ମୋବାଇଲ ଏଟିଏମ୍ରୁ ଟଙ୍କା ଉଠାଇଲେ ପଇସା କଟିବ ନାହିଁ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେହି କ୍ରମରେ ଲୋକମାନେ ନିଜ ଘର ପାଖରେ ପହଞ୍ଚିଥିବା ମୋବାଇଲ ଏଟିଏମ୍ରୁ ଟଙ୍କା ଉଠାଇଥିଲେ। ତେବେ କରୋନା ସଂକ୍ରମିତଙ୍କୁ ଠାବ କରିବା ପାଇଁ କଣ୍ଟେନମେଣ୍ଟ ଜୋନ୍ ଉପରେ ମେଡିକାଲ ଟିମ୍ର ନଜର ରହିଥିବା ବେଳେ ପ୍ରତିଦିନ ଆଶା ଓ ଅଙ୍ଗନବାଡି କର୍ମୀମାନେ ଘରକୁ ଘର ବୁଲି ପ୍ରତ୍ୟେକ ପରିବାର ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରୁଛନ୍ତି। ସେହିଭଳି ଜିଲ୍ଲାର ଗ୍ରାମାଞ୍ଚଳମାନଙ୍କରେ ବି ଅଙ୍ଗନବାଡି କର୍ମୀ ଓ ଆଶାକର୍ମୀଙ୍କ ଦ୍ୱାରା ସର୍ଭେ କାର୍ଯ୍ୟ ଜାରି ରହିଛି। ତେବେ ଜନସାଧାରଣଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବାଲେଶ୍ୱର ସମେତ ଜିଲ୍ଲାର ବିଭିନ୍ନ ସହରାଞ୍ଚଳରେ ବିଭିନ୍ନ ବର୍ଗର ଦୋକାନ ଖୋଲିବାକୁ ଅନୁମତି ମଧ୍ୟ ଦିଆଯାଇଛି। ସହରାଞ୍ଚଳରେ patholab, diagnostic centre, grocery, bakery, bread, ପନିପରିବା, ଚିକେନ, ମାଛ, ମାଂସ, ପଶୁଖାଦ୍ୟ, ଏଲ୍ପିଜି ଗ୍ୟାସ୍ ଏଜେନ୍ସି, କୃଷି ଉପକରଣ, ସିମେଣ୍ଟ, ରଡ୍, ଚିପ୍ସ ଓ ଗୃହ ନିର୍ମାଣ ସାମଗ୍ରୀ, କୃଷି ସହାୟତା ସେବା ସଂସ୍ଥା, ଫଳ ପ୍ରଭୃତି ଦୋକାନ ଦୈନିକ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ା ବହି ଦୋକାନ କେବଳ ସୋମବାର ଓ ଶୁକ୍ରବାର, ସିଲିଂ ଫ୍ୟାନ୍ ଓ ବଲ୍ବ ସହିତ ବିଦ୍ୟୁତ୍ ମରାମତି ସାମଗ୍ରୀ ଦୋକାନ ମଙ୍ଗଳବାର ଓ ଗୁରୁବାର, ଇଲେକ୍ଟ୍ରୋନିକ୍ସ ଉପକରଣ ମରାମତି ଦୋକାନ ବୁଧବାର ଓ ଶନିବାର ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରହୁଛି। କ୍ଷୀର ଓ ଦୁଗ୍ଧଜାତୀୟ ସାମଗ୍ରୀ ସମ୍ବଳିତ ଦୋକାନ ଓ ଔଷଧ ଦୋକାନ ପ୍ରତିଦିନ 24 ଘଣ୍ଟିଆ ଖୋଲାଯିବା ନେଇ ନିର୍ଦ୍ଦେଶ ଥିବାବେଳେ ମ୍ୟୁନିସିପାଲିଟି ଅଞ୍ଚଳରେ ପେଟ୍ରୋଲ ପମ୍ପ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲାଯିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଶେଷ ହୋଇ ଆସୁଥିବା ବେଳେ ଆଗାମୀ ଦିନରେ ଏହାର ଅବଧି ବଢ଼ିବ କି ନାହିଁ ତାହାକୁ ନେଇ ବାଲେଶ୍ୱର ସମେତ ସମଗ୍ର ଓଡ଼ିଶାର ଲୋକେ ଆଶା ଓ ଆଶଙ୍କାରେ ରହିଛନ୍ତି। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ସଂଗ୍ରହ ବାହାନାରେ ପ୍ରତିଦିନ ସକାଳେ ଲୋକେ ମାର୍କେଟରୁ ବାହାରୁଥିବା ଲକ୍ଷ୍ୟ କରାଯାଇଛି। କେତେକ ସ୍ଥାନରେ ଉପୁଜୁଥିବା ଭିଡ଼ ନିୟନ୍ତ୍ରଣ କରିବାକୁ ପୋଲିସକୁ ନାକେଦମ ହେବାକୁ ପଡୁଛି। ତେବେ ପ୍ରଶାସନର କଟକଣା ସତ୍ତ୍ୱେ କିଛି ଅମାନିଆ ବାଇକ୍ ଧରି ସହରରେ ବୁଲିବା ପୋଲିସର ଚିନ୍ତା ବଢ଼ାଇ ଦେଉଥିବା ଲକ୍ଷ୍ୟ କରାଯାଇଛି। ଏନେଇ ପୋଲିସ ସମ୍ପୃକ୍ତ ଅମାନିଆ ବାଇକ୍ ଚାଳକଙ୍କୁ ଅଟକାଇବା ଓ ଗାଡ଼ି ଜବତ କରିବା ସହ ସେମାନଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରୁଛି। ସହରର ଛକ ଛକମାନଙ୍କରେ ପୋଲିସ ପୂର୍ବଭଳି ଜଗି ରହିବା ସହ ଘରୁ ବାହାରକୁ ଆସୁଥିବା ଲୋକଙ୍କ ସମେତ ରାସ୍ତାରେ ଯାଉଥିବା ଲୋକଙ୍କୁ ଅଟକାଇ ପଚରାଉଚରା କରୁଛି। ତେବେ ସବୁ କାର୍ଯ୍ୟ ଠିକ୍ଠାକ୍ ଚାଲିଥିବା ବେଳେ ସାମାଜିକ ଦୂରତ୍ୱ ରକ୍ଷା ପ୍ରତି ସମସ୍ତେ ସତର୍କତା ଅବଲମ୍ବନ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ନିବେଦନ କରାଯାଇଛି।
ଖଡ଼ଗପୁରରୁ ଆନ୍ଧ୍ର ଯାଉଥିବା କୋଇଲା ବୋଝେଇ ଟ୍ରେନ୍କୁ ବାଲେଶ୍ୱରରେ ଅଟକାଯାଇ ଏଥିରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଥିଲା। ବୁଧବାର ସକାଳେ ଏହି ଟ୍ରେନ୍ ରୂପସା ଅତିକ୍ରମ କରିବା ବେଳେ ସେଠାକାର ରେଳ କର୍ମଚାରୀ ଓ ସାଧାରଣ ଲୋକେ କୋଇଲା ବଗିରୁ ପ୍ରବଳ ଧୂଆଁ ବାହାରୁଥିବା ଦେଖି ବାଲେଶ୍ୱର ଷ୍ଟେସନକୁ ଖବର ଦେଇଥିଲେ। ସେହି କ୍ରମରେ ବାଲେଶ୍ୱର ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଏହି ଟ୍ରେନ୍କୁ ଅଟକାଯିବା ସହ ଅଗ୍ନିଶମ ବିଭାଗ ଟିମ୍ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିଲା। ଷ୍ଟେସନ ମ୍ୟାନେଜରଙ୍କଠାରୁ ସୂଚନା ପାଇ ବାଲେଶ୍ୱର ଅଗ୍ନିଶମ ବିଭାଗ ଅଧିକାରୀ ପୋରେନ ସରେନଙ୍କ ନେତୃତ୍ୱରେ ଦମକଳ ବାହିନୀ ପ୍ଲାଟଫର୍ମରେ ପହଞ୍ଚିଥିଲେ। ପ୍ଲାଟଫର୍ମ ଉପରେ ଯାଇଥିବା ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାରରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ପରେ ଅଗ୍ନିଶମ ବିଭାଗ ଟିମ୍ ଟ୍ରେନ୍ର 20 ନମ୍ବର ବଗିରେ ଲାଗିଥିବା ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ। କିଛି ସମୟର ପ୍ରଚେଷ୍ଟା ପରେ କୋଇଲା ବଗିରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଥିଲା। ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଅତ୍ୟଧିକ ଉତ୍ତାପ ଯୋଗୁଁ କୋଇଲା ସହ କୋଇଲା ଖଣ୍ଡ ଘଷି ଘଷି ନିଆଁ ଧରିଥିବା ସନ୍ଦେହ କରାଯାଇଛି।
ଏଇଟା ଯାହା ମୋତେ ଆଜି station manager Balasore, railway station manager Balasore ଯେଉଁ ଫୋନ୍ କରିକି କହିଥିଲେ, ଏଇଟା ନିମପୁରା ଆଡ଼ୁ ଆସୁଥିଲା, ତାର ଡେଷ୍ଟିନେସନ୍ ହେଉଛି NEYT, ଯେଉଁଟାକି ସାଉଥ୍ ଆଡ଼କୁ ଯାଉଛି। ଏବଂ ଏଇଟାର 20 ନମ୍ବର ବଗିରେ ଯେଉଁ କୋଇଲା, ଏଇଟା କୋଇଲା ବୋଝେଇ 20 ନମ୍ବର ବଗିରେ ଏଇଟା ନିଆଁ ଲାଗିଥିବାର ସେ ସୂଚନା ଦେଇଥିଲେ ଏବଂ ନିଆଁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ହେଇଗଲାଣି, ଏଇଟା ଲିଭିବା ଉପରେ ଅଛି। ନାଇଁ, ସେମିତି କିଛି ମେଜର କ୍ଷୟକ୍ଷତି ହେଇନାହିଁ, ଜଷ୍ଟ ଖାଲି ଟିକେ ଟିକେ ଧୂଆଁ ବାହାରୁଥିଲା। ଆଉ ଏଇଟା ଜେନେରାଲି ଏଟାର ନିଆଁ ଲାଗିବାର ତ ବହୁତ ଗୁଡ଼ା କଜେସ୍ ଅଛି। ତା ଭିତରୁ ଗୋଟେ ହେଉଛି ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍, ଆଉ ଗୋଟେ ଦୁସରା ହେଉଛି ମୋଷ୍ଟ ପ୍ରୋବାବଲି ଯୋଉଟା କୋଇଲାରେ ହୁଏ ସ୍ପଣ୍ଟାନିୟସ୍ ଫାୟାର। ତେଣୁ ଆମେ ଆଶା କରୁଛୁ ଏଇ ଦୁଇଟା କାରଣ ଭିତରୁ ଯେକୌଣସି ଗୋଟେ କାରଣ ହେଇଥିବ।
ତେବେ ନିଆଁ ଲିଭାଇବା ବେଳେ ବାଲେଶ୍ୱର ଷ୍ଟେସନ ମ୍ୟାନେଜର ବିକାଶ ରଞ୍ଜନ ବେରାଙ୍କ ସମେତ ନାରାୟଣ ବେହେରା, ଲମ୍ବୋଦର ଧଳ, ରାଧାମୋହନ ମାରାଣ୍ଡି ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। କରୋନା ସଂକ୍ରମଣ ରୋକିବା ପାଇଁ ଜାରି ଲକଡାଉନ 6 ସପ୍ତାହରେ ପହଞ୍ଚିଥିବା ବେଳେ ପ୍ରଶାସନର ଅନୁମତି କ୍ରମେ ଷ୍ଟେସନ ମାଲଗୋଦାମର ଶ୍ରମିକମାନେ ସରକାରୀ କଟକଣା ମଧ୍ୟରେ କାର୍ଯ୍ୟାରମ୍ଭ କରିଛନ୍ତି। ମାତ୍ର 20% ଶ୍ରମିକଙ୍କୁ ନେଇ ର୍ୟାକ୍ ଅନଲୋଡିଂ କାର୍ଯ୍ୟ ଚାଲିଥିବା ଦେଖିବାକୁ ମିଳିଛି। ଏକ ମାସରୁ ଉର୍ଦ୍ଧ୍ୱକାଳ ଧରି କାର୍ଯ୍ୟବନ୍ଦ ଯୋଗୁଁ ଷ୍ଟେସନରେ ଲାଗିଥିବା ଦୁଇ ଗୋଟି ର୍ୟାକ୍ ଖାଲି ହୋଇପାରିନଥିଲା। ଫଳରେ ଅନ୍ୟ କୌଣସି ଗୁଡ୍ସ ଟ୍ରେନ୍ ବାଲେଶ୍ୱରରେ ଅଟକୁ ନଥିଲା। ଅନ୍ୟପକ୍ଷରେ ଦୀର୍ଘଦିନ ଧରି କାର୍ଯ୍ୟବନ୍ଦ ଯୋଗୁଁ ଜୀବିକା ହରାଇଥିବା ମାଲଗୋଦାମ ଶ୍ରମିକଙ୍କ ଦୟନୀୟ ସ୍ଥିତି ଓ ର୍ୟାକ୍ ଖାଲି ନ ହେବା ଯୋଗୁଁ ବଜାରରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବକୁ ନେଇ ସେଠାକାର ଠିକାଦାରମାନେ ଜିଲ୍ଲାପାଳଙ୍କଠାରେ ଗୁହାରି କରିଥିଲେ। ସବୁ ଦିଗକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ କାର୍ଯ୍ୟ ଆରମ୍ଭ ପାଇଁ ଅନୁମତି ଦେଇଥିଲେ।
ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ମୁତାବକ ମିନିମମ୍ ଲେବର ନେଇ ସାମାଜିକ ଦୂରତାକୁ ବଜାୟ ରଖି ଆଜି କାର୍ଯ୍ୟ କାମ ଆରମ୍ଭ ହୋଇଛି। ଆଉ ସାମାଜିକ ଦୂରତାକୁ ଗୁରୁତ୍ୱ ସହ ନିଆହେଇଛି, ସେହି ଅନୁସାରେ କାମ ହେଉଛି। ଆମର ଟ୍ରକ୍ ଡ୍ରାଇଭରକୁ ସୀମିତ ଭାବରେ ସେମାନଙ୍କୁ ସାମାଜିକ ଦୂରତା ରଖି କାମ ବି କରୁଛୁ।
ତେବେ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ମାତ୍ର 20% ଶ୍ରମିକଙ୍କୁ ନେଇ କାର୍ଯ୍ୟ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ଠିକାଦାରମାନେ ପ୍ରକାଶ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଅଳ୍ପ ସଂଖ୍ୟକ ଶ୍ରମିକ ସାମାଜିକ ଦୂରତା ରକ୍ଷା ସହ କାର୍ଯ୍ୟ ଜାରି ରଖିଥିବା ସେମାନେ କହିଛନ୍ତି।
ରେକ୍ ବୁକିଂ ହେଇଥିଲା ଆପଣଙ୍କ ଯେବେ ଲକଡାଉନ ଜନତା କର୍ଫ୍ୟୁ ଲାଗିଲା, ୟା ପୂର୍ବରୁ ଟ୍ରାନଜିଟ୍ରେ ଥିଲା। 20 ତାରିଖ ରାତ୍ରି ପ୍ଲେସମେଣ୍ଟ ହେଇଥିଲା, 21 ତାରିଖ ଦିନ କାମ ହେଲା, 21 ତାରିଖ ଦିନ କିଛି କ୍ୱାଣ୍ଟିଟି ଉଠାଗଲା। ୟା ଆଗୁଆ ରେକ୍ ବି କିଛି ମାଲ ପଡ଼ିକି ରହିଥିଲା। ୟା ପରେ ଯାହା କ୍ୱାଣ୍ଟିଟି ଏଠୁ ଡମ୍ପିଂ କରାହେଇଥିଲା, ସେ ସମୟ କିଏ ବି ଜାଣୁନଥିଲେ ଲକଡାଉନ ଏମିତିଆ ରହିଯିବ ବୋଲିକି। ସେ 22 ତାରିଖ ଦିନ ଜନତା କର୍ଫ୍ୟୁ ଲାଗିଲା, 23 ତାରିଖ ଦିନ ଆପଣଙ୍କ ଲକଡାଉନ ଷ୍ଟାର୍ଟ ହେଇଗଲା। 23 ତାରିଖଠୁ ନେଇକି 15 ତାରିଖ ପର୍ଯ୍ୟନ୍ତ ଲକଡାଉନ ଚାଲିଲା। 15 ତାରିଖରୁ ଏକ୍ସଟେଣ୍ଡ କରାଗଲା। ୟା ପରେ ଏବେ ପର୍ଯ୍ୟନ୍ତ ଲକଡାଉନ କଣ୍ଟିନ୍ୟୁ ଚାଲୁଛୁ। ମଝିରେ ସଟଡାଉନ ବି ହେଇଥିଲା। ୟା ଭିତରୁ ସେ ଜିଲ୍ଲାପାଳଙ୍କର ପରମିଶନ ନେଇକି ସେ କାମ ଷ୍ଟାର୍ଟ ଏବେ କରାହେଇଛି। 2 ଦିନ ଆଗୁଆ ଜିଲ୍ଲାପାଳଙ୍କର ପରମିଶନ ନିଆ ହେଇଥିଲା। ସେଥିରେ ଗାଇଡଲାଇନ ହିସାବରେ ଆପଣଙ୍କର ସୋଶାଲ ଡିଷ୍ଟାନ୍ସ, ମାସ୍କ, ସାନିଟାଇଜର ସବୁ ଲେବର ମାନଙ୍କର ଦିଆହେଇଛି। ତାଙ୍କୁ ହାତ ଧୋଇବା ପାଇଁ ସାବୁନ ଦିଆହେଇଛି। ସବୁ ନିୟମ ପାଳନ କରାହେଉଛି। କରିକି ଗାଡ଼ି ସଂଖ୍ୟା ବି କମା ହେଇଛି। ଆର ଯାହା ଗାଇଡଲାଇନରେ ଥିଲା କି ମିନିମମ୍ ୱାର୍କ ଫୋର୍ସ ହିସାବରେ କାମ କରନ୍ତୁ ବୋଲିକି ମାଲ ଉଠାୟା ହଉଛୁ। ଆଜି 38 ଦିନ ହେଇଗଲାଣି। ରେଲୱେ को ବି ଏସେନ୍ସିଆଲ କମୋଡିଟି ପାଇଁ ଦରକାର ଅଛି। ରେଲୱେ ବି ଚାପ ଅଛି ରେଲୱେ ଅଫିସରୁ କି ରେକ୍ ଆପଣ ଖାଲି କରନ୍ତୁ। ୟା ପରେ ତିନିଟା ରେକ୍ ଆର ଲାଗିକି ରହିଛି ଏଠୁ।
ଅନ୍ୟପକ୍ଷରେ ଦୀର୍ଘଦିନ ଧରି କାର୍ଯ୍ୟବନ୍ଦ ଯୋଗୁଁ ଜୀବିକା ହରାଇ ଦୟନୀୟ ସ୍ଥିତିରେ ଥିବା ମାଲଗୋଦାମ ଶ୍ରମିକଙ୍କ ମଧ୍ୟରେ ଏହି କାର୍ଯ୍ୟାରମ୍ଭକୁ ନେଇ ବେଶ୍ ପ୍ରସନ୍ନତା ପରିଲକ୍ଷିତ ହୋଇଛି।
ସବୁ ଷ୍ଟାଫ ମାନଙ୍କୁ ସାନିଟାଇଜର ୱିଥ୍ ମାସ୍କ ଆଉ ସାବୁନ ସମସ୍ତଙ୍କୁ ଦିଆହେଇଛି। ପ୍ଲସ୍ ଲେବର ସଦସ୍ୟମାନଙ୍କୁ ସମସ୍ତଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କେମିତି ହେବ ତା ବିଷୟରେ କୁହାଯାଇଛି। ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରି କାମ କରୁଛନ୍ତି। 20% ଲୋକ ଲେବର ଆସି କାମ କରୁଛନ୍ତି, 80% ଲୋକ ଆସିପାରିନାହାନ୍ତି। ଦେଖାଯାଉଛି ପ୍ରଶାସନ ଯାହା କରିବ ତାପରେ 80% ପରମିଶନ ଦେବ କି ନ ଦେବ ସେଟା ପ୍ରଶାସନ ଜାଣେ। ଆମକୁ 20% ପରମିଶନ ଦେଇଛି, ଯାହାଫଳରେ କି 11ଟା 12ଟା ସୁଦ୍ଧା କାମ ବନ୍ଦ ହେବ।
ମାସ୍କ ହେରିକା ଦେଇଛନ୍ତି ଆଉ ଆମର ଏଇଠି କାମ କରୁଛେ, ଯାହାଫଳରେ ଆମର ଚଳାଚଳି କରତେ ଟିକେ ଅସୁବିଧା ରହୁଛି। ଆଉ ସେଇପାଇଁ ଆମେ କାମ କରତେ ଆସିଛେ ଆଉ କମ୍ କମ୍ ଲୋକ କାମ କରୁଛେ। ଆଉ